ଜୟ ଜଗନ୍ନାଥ ଏସ୍ ଟି ଫ୍ୟାମିଲି। ସକାଳୁ ସକାଳୁ ଆମେ ଉଠିକି ପୁରା ଗାଧେଇକି ବସିଲୁ। ପୁରା ଜଗା କାଳିଆର, ମା ତାରିଣୀଙ୍କର, ସମସ୍ତଙ୍କର ଭଜନ ବାଜୁଛି। ଏଠି ଜଣେ ଆମ ଘର ପାଖରେ ପଡ଼ୋଶୀଙ୍କର ଶନିଶ୍ଚର ମେଳା ହେଉଛି, ଠାକୁରଙ୍କ ଗୀତ ବାଜୁଛି। ବଢ଼ିଆ ଲାଗୁଛି ନା ସକାଳୁ ସକାଳୁ?
ଗେଲିକୁ ଖୁସିରେ ଦେଖିବାକୁ ବଢିଆ, ମତେ ଏଇ ସ୍କ୍ରିନ୍ ବାଟେ ଦେଖିବାକୁ ବି ବଢିଆ ଲାଗୁଛି ଗେଲିକୁ। ବଢିଆ ସୁନ୍ଦର ସ୍ମାଇଲ୍ କରୁଛି ଗେଲି।
ଆଉ ଏସ୍ ଟି ଫ୍ୟାମିଲି, ମୋ ଗୁଗୁଲ ମୋ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି, ଦେଖନ୍ତୁ।
ନୂଆ କଣ ପୁରୁଣା କଣ, ସବୁ ତ ମୋ ଗେଲିକୁ ପୁରା ମାନେ।
କେତେ କ୍ୟୁଟ୍ ହେଇଛି। ହଁ, ଏଇଟା ବହୁତ କ୍ୟୁଟ୍ ଲାଗୁଛି।
କିନ୍ତୁ ଏଟା ଖୁସି ଖୁସିରେ ପୁରା ହଁ, ହଉ ତାହେଲେ ଡେଲି ଗୋଟେ ଗୋଟେ ନୂଆ ନେଇ ଆସିବି କି ଏଇରକମ ଖୁସି ହବୁ ଖାଲି।
ନା ନା ନା, ମୁଁ ନର୍ମାଲି ଖୁସି ତୁମ ସହ।
ହଁ, ଜାଣିଛି ମୋ ଗେଲାଟା।
ଆଉ ଏ କ୍ଲିପ୍ ବି ଗୁଲୁ ମତେ ଆଣି ଦେଇଥିଲେ, ବେବି କ୍ଲିପ୍ ଲଗେଇଛି ଗେଲି।
ଏଇଟା ବି ମୁଁ ଚଏସ୍ କରିଛି।
ସାର୍ଟ ସହ ଗୁଲୁ ଏଇଟା ଚଏସ୍ କରିଛନ୍ତି, ହେୟାର ଷ୍ଟାଇଲ୍ ବି ଗୁଲୁ ଚଏସ୍ କରିଛନ୍ତି ଏମିତି ବାନ୍ଧିବାକୁ ନାଙ୍ଗୁଡ଼ ଚୁଟି।
ଲଭ୍।
ଆଉ ଗୁଲୁ, ଏଇ ସ୍କର୍ଟଟା କଣ ଲାଗୁଛି?
ଏଇଟା ହଉଛି ଯୋଉ ରେଡ୍ ଭେଲଭେଟ, ମାନେ ଯୋଉ କ୍ରିମ ଥାଏ, ଯୋଉ କଣ ଏଟା ଆମର କେକ୍ ଥାଏ, ସେଇଭଳିଆ ପୁରା ଫିଲ୍ ହଉଛି, ମାନେ ପୁରା କ୍ରିମି କ୍ରିମି ଫିଲ୍ ହଉଛି, ବଢିଆ ଦେଖାଯାଉଛି। ଆଜି ବି ମୋ ଗେଲାକୁ କଷ୍ଟ ହଉଛି, କାହିଁକିନା ସବୁବେଳେ ଏଟା କମ୍ପଲସରି କଷ୍ଟ, କିନ୍ତୁ ଫିର୍ ବି ମାନେ ମନ ଭୁଲେଇକି ଆମ ସହ ଖୁସି ହେଲା ବେଳକୁ ତାକୁ ଭଲ ଲାଗୁଛି। ତ ଆମେ ବି ଚାହୁଁଛୁ ଯେ ସେମିତି ଖୁସି ହଉ ମନ ଭୁଲେଇକି। ଭିତର କଷ୍ଟଟା ଆମେ ବୁଝିପାରୁଛୁ, ଫିର୍ ବି ଆମେ ସବୁ ହସିଲେ ସବୁ ଶୀଘ୍ର ଭଲ ହେଇଯିବ। ହସ ହିଁ ମୋ ଗେଲିର ମେଡିସିନ।
ଏକା ପୁରା ବଥା ହେଇଯାଇଛି।
କାଲି ପୁରା ଯୋଉ ଏମିତି ପୁରା ଖାଞ୍ଚିକି ଚେଷ୍ଟା କଲା, ଯୋଉ ପୁରା ଆଣ୍ଠେଇକି ଉଠିବାକୁ ଚେଷ୍ଟା ଯୋଉ କଲା, ସେଥିରେ ମାନେ ପେଟ ପୁରା ଯେମିତି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ପେଟ ପୁରା ମାନେ ଭାଇବ୍ରେଟ୍ କଲା, ମାନେ ପୁରା ଖାଞ୍ଚି ହେଇକି ପୁରା ଏମିତି ଥରିଲା, ପୁରା ଷ୍ଟିଫ୍ ହେଇକି।
ମୁଁ ଉଠିବାକୁ ଚେଷ୍ଟା କରିଥିଲି କାଲି।
ତ କାଲି ରାତିରେ ସେଇଟା ପୁରା ବଥା ପଡ଼ିଯାଇଥିଲା ଗେଲିର ପେଟ। ଆଜି ବି ବଥା ଅଛି, ହଁ, କିନ୍ତୁ କମିଯିବ ଗେଲିର ଏମିତି ପୁଣି ସେମିତି ରେଗୁଲାର ସେଇଟା ପ୍ରାକ୍ଟିସ୍ କଲେ କମିଯିବ, ବଥା ଆଉ ବେଶୀ ହବନି ସେଟା।
ଥକା ଲାଗୁଛି ଆଜି ପୁରା ମତେ।
କାଲି ତାକୁ ମାଲିସ କରିଦେଲେ ହୁଁ।
ଆଜି ପୁଣି କରିବା ଫିଜିଓଥେରାପି? ଚାଲ ଏବେ କରିବା।
ଏବେ ମାଲିସ ଆଗ କରିଦବା, ବେସିକ ଫିଜିଓଥେରାପିଟା କରିଦବା, ତାପରେ ପୁଣି ଖାଇ ପିଇ ସାରିକି ପୁଣି ଠିକ ଟାଇମରେ କରିବା, ଆମେ ଗୋଟେ 1:30 ବେଳକୁ କରିବା।
Good morning.
ମୋ ଧନଟା ସକାଳୁ ଉଠିଲା ବେଳକୁ ଟିକେ ବଢିଆ ଲାଗୁଛି। ଫୁଲେଇ ଖାଲି ଏପଟେ ସେପଟେ ଅନେଇନେ ବି ଟିକେ ଭଲ ଲାଗୁଛି ତାକୁ।
ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ପିନ୍ଧିଛି।
ରୋଷେଇ କରିସାରିଲୁଣି?
ରୋଷେଇ ତ ଆସିଲା ବେଳକୁ ଆମେ ସାରିଦଉଛୁ। ଛୁଙ୍କ ମୁଙ୍କ ବାସ୍ନା ହେଇକି ଛିଙ୍କ ମୁଙ୍କ ହବ, ଧୂଆଁ ମୁଆଁ ହବ, ସେଇଥିପାଇଁ।
ବାବାଲ, ମୋ ପାଇଁ।
ଶୀଘ୍ର ଉଠିକି ଶୀଘ୍ର ଶୀଘ୍ର ସାରିଦଉଛୁ।
ବୋଉ ଏବେ ପୁରା ଶୀଘ୍ର ଶୀଘ୍ର ପୁରା ରୋଷେଇ ସାରୁଛନ୍ତି। ଆଜି ପୁରା 9:30 10ଟା ବେଳକୁ ପୁରା ରୋଷେଇ ସାରିଦେଲେଣି, କାହିଁକିନା ଗେଲି ଆସିକି ଏଇଠି ବସିଲେ ତାକୁ ଛିଙ୍କ ହବ, କଷ୍ଟ ହବ ବୋଲି ଶୀଘ୍ର ଶୀଘ୍ର ସାରି ଦଉଛନ୍ତି। ବାସ୍ନା ଗଲେ କଷ୍ଟ ହବ ତାକୁ।
ଟିକେ କୋକର ଭଜା ଟିକେ ଚୁଲିରେ ଭଲ ହବ ବୋଲି ଗେଲି ଖାଇତେ ତାକୁ ଭଲ ଲାଗେ, ଆଉ ଶୀଘ୍ର ଶୀଘ୍ର ସାରି ଦଉଛେ, ଧୂଆଁ ହବ, ଛୁଆ କତିକି ଯିବ।
ହଁ।
ଟେଷ୍ଟ ଖାଇବା ହେଇଛି।
ବାବାଲୋ, ବୋଉ ଆଜି କହିଲେଣି ଆଜି ଟେଷ୍ଟ ଟେଷ୍ଟ ଖାଇବା ହେଇଛି। ସବୁ ତ ଗେଲି ପସନ୍ଦର ଖାଇବା ହବ ଆଉ। ହଉ ଲୋ ବୋଉ, ହଉ, ମୋ ପସନ୍ଦର ହଉନି ନା।
ବାପା ଗାଧୋଇ ସାରିଲଣି ନା? Good morning. ତ ବାପାଙ୍କର ବେଳେ ଅଧେ ଆପଣ ଦେଖା ପାଇବେ। ବାପା ତ ଅଫିସ ଯିବେ, ପୁଣି ଅଫିସରେ ପଳେଇ ଆସିବେ ନା। ଡେଲି ତ ଅଫିସ, ଆଉ ଆଜି ବାପାଙ୍କର ଟିକେ ଛୁଟି ଅଛି।
ଯାଇନାହିଁ ଆଜି, କାଲିକି ଯିବି।
ବଢିଆ ବଢିଆ। ଆର ବର୍ଷ, ସବୁ ବର୍ଷ ତ ଆପଣ ମୋ ଜେଜେଙ୍କୁ ଦେଖନ୍ତି, ଆମ ପାଖକୁ ଆସନ୍ତି, ଖାଆନ୍ତି, ବସନ୍ତି। ଏ ବର୍ଷ ଆଉ ମୋ ଜେଜେ ଚାଲି ପାରୁନାହାନ୍ତି ବିଲକୁଲ, ଆଉ ତାଙ୍କ ଆଖିକି ବିଲକୁଲ ଦେଖାଯାଉନି।
ଏବେ ଆଉ ଚାଲି ପାରୁନାହାନ୍ତି।
ସେଥିପାଇଁ ପୁରା ଜେଜେ ତାଙ୍କ ଘରେ ବସିକି ସେଠି ଖାଉଛନ୍ତି, ଇଏ କରୁଛନ୍ତି ରୁମ୍ରେ, ରୁମ୍ ବାହାରକୁ ଆସି ହିଁ ପାରୁନାହାନ୍ତି। ଆଉ ବାପା ବୋଉ, ବାପା ତ ପ୍ରାୟ ଟାଇମ୍ ଅଫିସ୍ ପଳାନ୍ତି, ବୋଉ ଯାଇକି ଜେଜେଙ୍କୁ ଖୁଏଇକି ଆସେ। ପୁରା ଗାଧା ଗୁଧି ଏକା ଖିଆ ଖୁଇ ଜେଜେଙ୍କୁ ନେଇ କରଉଛି, ନହେଲେ ଜେଜେ ଆଉ ବିଲକୁଲ କିଛି ପାରୁନାହାନ୍ତି। ଆସିକି ନହେଲେ ମୋ ଜେଜେ ଡାକିଦେବେ, ମା ବୁଢ଼ୀ।
ଆଉ ଜାଣି ପାରୁନାହାନ୍ତି। ଚଟୁଣି ବି କେଇଠି କିସ ଦଉଛୁ କିସ, ହାତ ବଢେଇକି ହାତରେ ଦେନେ ଯାଇ ଖାଉଛନ୍ତି। ଜାଣି ପାରୁନାହାନ୍ତି, ମାନେ ଦେଖାଯାଉନି ଆଖି ଭଲ।
ଗୁଲୁ ଯାହା ଆଣନ୍ତି ପୁରା ମସ୍ତ ମସ୍ତ।
ମୋ ନେଇକି ତ ଶାଢୀ ଗୁଡା କେତେ ସୁନ୍ଦର କିଣା ହଉଛନ୍ତି। ଏଟା ନୁହେଁ, ଏଟା ମୁଁ ନିଜେ କିଣିଛି ବୋଲି ଭଲ ଲାଗୁଛି।
ମୁଁ ଯେଉଁଟା କିନେ ଭଲ ଲାଗେନି, ମୁଁ ବାଛି ପାରେନି। ମୋ ମା ଉଠି ପଡିଛି, ବଢିଆ ଲାଗୁଛି। ଘରଟା ଖାଲି ପୁରିଲା ପୁରିଲା ଲାଗୁଛି, ନହେଲେ ଖାଲି ଫାଙ୍କା ଫାଙ୍କା ନଥିଲା।
ଆଜି ଟିକେ ଡେରି ହେଇଗଲା ଉଠିବା। କାଲି ଯୋଉ ସେ ଯୋଉ ପେଟେଇ ନିଏ, ମୋ ପେଟ ଫେଟ ପୁରା ବଥା ହେଇଗଲା ବଡ ଜୋର।
ଦେହଟା କଷ୍ଟ ହଉଛି ଆଉ କିଛି।
ମାନେ ଯୋଉ ପବନ ଦଉଛି, ସେଇଥିପାଇଁ ଗୁଲୁ ଆଜି ଉଠେଇଲେନି ଶୀଘ୍ର। କହୁଥିଲେ, କହିଲେ ପବନ ଯୋଉ ଦଉଛି ଥଣ୍ଡା ଧରିନବ ସେଥିପାଇଁ। ବୋଉ କାନ ତ ଫୁଲ ଗଛ ସବୁ ଛିଡେଇ ଦେଲା। ବୋଉ ତା ଗାର୍ଡେନର ଧୀରେ ଧୀରେ ଫୁଲ ଫୁଟିଲାଣି ସବୁ। ଅଛି କାହ୍ନା, ଦେଖା ବି ଯାଉନି। ଏଇ ଲୋ, ବାହାରିଲା ଆମ କାହ୍ନା। ହେଲେ ତାକୁ ଫିଟେଇଲେ ସେ ମୋ ପାଖକୁ ଧାଇଁଲା।
ଯିବୁନି, ସେଇଠି ଠିଆ, ଯିବାନି ନା।
ମୋ ପାଖରେ କୁଟୁ ନାହିଁ କାହ୍ନା।
ଯିବାନି।
କିସ କହିଲୁ ବୋଉ?
ମତେ ଖଣ୍ଡେ ଦବୁ ନା?
ସେ କୁକି ଯୋଉଟା ଖାଉଛି କହୁଛି ମତେ ଗୋଟେ ଦବୁ ନହେଲେ।
ବଢିଆ ଲାଗୁଛି ସେ ବିସ୍କୁଟଟା। ମୁଁ ପାଣିରେ ବି ଖାଇବିନି, ମୁଁ ତ ବୁଢୀ ହେଇନି ନା।
ନା ଲୋ, ପାଣିରେ ବେଶୀ ଟେଷ୍ଟ ଲାଗୁଛି।
ହଁ।
କିସ କାନ୍ଦୁଛ ଲୋ? କିସ କାନ୍ଦନି, ମୁଣ୍ଡ ଯିବ ସାଙ୍ଗେ ସାଙ୍ଗେ।
ହେଲା ଲବ ବୋଉ।
ହଉ।
କିଏ ଦୁନିଆରେ ଭଲ ପାଉନାହାନ୍ତି, ଆମ ଛୁଆ ଗୁଡ଼ା ଟିକେ ପାଉଛନ୍ତି ମତେ।
ହଉ, ଆମେ ଅଛୁ ତ ଆଉ କିଏ ଦରକାର?
କାନ୍ଦନା।
ଆମେ ଅଛେ ବା ସବୁବେଳେ ତମ ପାଖରେ।
ସମସ୍ତେ ଘୃଣା କରୁଛନ୍ତି ମତେ।
କିଏ କହିଲା? ଆମେ ବା କେତେ ଭଲ ପାଉଚ ଲୋ ତତେ।
ତମେ ପାଉଛ, ମୁଁ ମନା କରୁନି।
ଆଉ କଣ, ଆମେ ତମର ଅଛେ, ତମେ ଆମର ଅଛ, ଆଉ କଣ ଦରକାର କଣ? ଆଉ କିଏ ଆଉ ଏତେ ଆମର SD family ଏତେ ଲୋକ ତମକୁ ଭଲ ପାଉଛନ୍ତି, ମାଉସୀ ବୋଲି ଡାକିକି କୁଣ୍ଢେଇ ପକଉଛନ୍ତି ଆସିକି।
SD family, ବୋଉ କହିଦିଅନ୍ତୁ ଆମେ ଆପଣଙ୍କୁ ବହୁତ ଭଲ ପାଏ ମାଉସୀ। ମାଉସୀ ନୁହେଁ, ବୋଉ। ବୋଉକୁ SD family ବହୁତ ଭଲ ପାଆନ୍ତି।
ହଁ, ଏବେ ଟିକେ ବୋଉ ଡାକିବେ ପୁଣି ସମସ୍ତେ କହିଛ।
ହେଲା ଲୋ, କାନ୍ଦୁଛୁ କାହିଁକି? ଆମେ ପା ତୋତେ କେତେ ଭଲ ପାଉଛେ ଲୋ। ତୁ ବା ଆମକୁ କେତେ ଭଲ ପାଉଛୁ।
ଟିକେ ମନଟା ଦୁଃଖ ହଉଛି, ପଛ କଥା ସବୁ ମନରେ ପଡିଯାଉଛି ନା।
ବେଳେ ବେଳେ ହୁଏ, ଦୁଃଖ ଜିନିଷ ଅଟୋମେଟିକ ମନେ ପଡିଯାଏ।
କାନ୍ଦିବିନି ମନା କରିଥିଲି ପରା।
ବେଳେ ବେଳେ ଇମୋସନ ବାହାରିଯିବା ଦରକାର ଭିତରୁ।
ଭଲ।
କାନ୍ଦ ଚାପିକି ରଖିଲେ ବହୁତ କଷ୍ଟ। ହେଲେ ଯୋଉ ବୋଉକୁ ବିସ୍କୁଟ ଖୁଆଇଦେଲେ, ତୁ ବେଶୀ ଇମୋସନାଲ ହେଇଗଲୁ ନା, ସେଥିପାଇଁ। କେତେ ପ୍ୟାର ସହିତ ଖୁଆଇଦେଲା ବୋଉ।
ଆଉ ପୁଅ ଥିଲେ ବି ଏତିକି ଭଲ ପାଇନଥାନ୍ତା।
ବୋଉ କହୁଛି ମୋର ଯଦି ଗୋଟେ ଭାଇ ଥାନ୍ତା ଏତିକି ଭଲ ପାଇନଥାନ୍ତା ମୋ ବର ଯେତିକି ମୋ ଗୁଲୁକୁ ନା ମୋ ବୋଉକୁ ଭଲ ପାଉଛି।
ସିଏ ବି ପୁଅ, ମୁଁ ବି ପୁଅ।
ହଉ, ଫିଜିଓଥେରାପି କରିଦେ ଫେର ମୋ କଥାରେ ତା ମାଇଣ୍ଡ କିସ ନେଇଯିବ, କାନ୍ଦିବ।
ନା ନା, ମୁଁ ନେଇ ନାହିଁ। ଗୁଲୁ ଏବେ କ'ଣ ଫିଜିଓଥେରାପି କରିବି ବସିକି ଫାଇନାଲ କରିଛନ୍ତି।
ଫିଜିଓଥେରାପି କଲେ
ଆଜି ପୁଣି କ'ଣ ଫିଜିଓଥେରାପି?
ଯୋଉଟା ଗେଲିକୁ ପୁରା ପସନ୍ଦ, ସେଇ ବାଲା ଫିଜିଓଥେରାପି କଲେ ଗେଲି ବେଶୀ ଶୀଘ୍ର ରିକଭରି କରିବ। ଯୋଉଟା ଇଚ୍ଛା ହଉଛି ତାକୁ ଆଜି ଫିଜିଓଥେରାପି କରିବାକୁ, ଯୋଉଟା ମନ ହଉଛି କରିବାକୁ, ସେଇଟା କରିବା ଆମେ, ହଁ ନା?
କି ବଥା ଲୋ ପାଦ ଗୁଡ଼ା।
ଆଜି ଏଇଟା ଟିକେ ଫୁଲା କମ ଅଛି।
ସେ ନଖଟା କାଇଁ ଏମିତି ହେଇଯାଇଛି?
ଏଇଟା ନା ଇଏ ରହୁଛି ଆଉ ବେଣ୍ଡ ହେଇକି ପୁରା ହେଇଯାଉଛି ଆଉ ଯେହେତୁ।
ମୋ ଅଜା ବାପା ଆସିଲାଣି। ବୋଉ, ଅଜା ବାପା ଆସିଲାଣି ଲୋ।
ଯା।
ହଁ।
ଭଲ ଅଛ ନା?
ହଁ। ଆଚ୍ଛା। ଦେ, ଏ ଢାଳିଦେ।
କିସ ଆଣିଛ ଯାବା?
ଇଏ ମଞ୍ଜା ଆଉ କାନ୍ଦିଆ ଅମଳା।
ପଇସା କେତେ ଦେଲାନି ନା ବୋଉ?
ପଇସା କହିଲୁ କାଇଁ ମତେ କାହିଁ କହିଲେନି? କାନ୍ଦିଆ ଗୋଟେ ଆଣିଛି।
କାନ୍ଦିଆ ଆଣିଛ?
ଦେହ ପୁରା ଭଲ ହେଇଗଲା ନା?
ହଁ, ଭଲ।
ପୁରା ଜର ଫର ସବୁ ଛାଡ଼ିଗଲା, ଚାଲିକି।
ଆଉ ଭାତ ଖାଇଦେଇକି ଯିବ ତ ନା?
ଏ ନା, ଏ ବାବାରେ, ଏ ପଡିଯିବ, ଫେର ଗଲା 4ଟା ପର୍ଯ୍ୟନ୍ତ ବସିଥିବି କିଛି।
ସାଙ୍ଗେ ସାଙ୍ଗେ ତ ଭାତ ଖାଇଦବ।
ନା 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 ନା।
ଏଇ ତ ସବୁ ଖାଇବା ତ ହେଇଯାଇଛି।
ରୁଟି ଆଉ ତରକାରୀ ଖାଇକି ଉଛା।
ଛୁଣିଆ ଖାଇଥିବ ନା ସକାଳୁ?
ନା, ଉଛା ଗାଧେଇ ଉଛା ଗାଧେଇ କୁଟା ପୁଞ୍ଜି ଦଉ।
ଆଉ ଚା ଟିକେ ଖାଇବ ନା?
ଚା ଟିକେ ଦଉ ଦେ।
ହଁ।
ଆଉ ଇଏ କୁଟା ପୁଞ୍ଜି ଦଉଲେ ଦେଇକି ଏକାଥରେ ଗାଧେଇନି ମୁଁ ନା କହିଲେ ଖାଇ ଦେଇକି ଦଉ ନା।
ମୋ ଅଜା ମାନେ ଚା ଆଜ୍ଞା ଦରକାର। ବୋଉ କିସ କରୁଥିଲା ବାପା?
ଏଇ ନିପୁଚ ଗୁଡ଼ା।
ଅଜାପାର ଯୋଉ ଗୋଡ଼ରେ କଷ୍ଟ ହଉଛି, ବସିକି ଅଜା ଗୋଡ଼କୁ ମାଲିସ କରିଦଉଛି। ମୁଁ ଟିକେ ମୋ ବାପା ବୋଉଙ୍କର କେୟାର ନେଇପାରୁନି। ମୋ ଦେହ ଭଲ ଥିଲେ ବି ମୁଁ ନେଇଥାନ୍ତି କେୟାର।
ହଁ, ତୁ ମାରିଦବୁନି? ମୋ ମା ମାରିଦବ।
କହୁଛି ମୁଁ ଭଲ ଥିଲି ବି ଏବେ ସମସ୍ତଙ୍କ ଯତ୍ନ ନିଅ।
କିସ କରିବ?
ନଉଛୁ ତ ଆଉ କିସ, ଯେତିକି ନଉଛୁ ସେତିକି ଦେ। ଆଜିକାଲି ଛୁଆ ସେତିକି ବି ନଉନାହାନ୍ତି।
ଲୁଗା ଧୋଇ ସାରିଲାଣି ସବୁ?
ସରିଗଲାଣି ସବୁ। ଗେଲି ଏବେ ଶୀଘ୍ର ଖାଇଦବ।
ଫିଜିଓଥେରାପି ଆଜି କରିବା ବୋଲି ଶୀଘ୍ର ଗୁଲୁ ସବୁ ସାରିଦେଲେଣି ଧୁଆ ଧୁଇ।
ଖାଦ୍ୟ ପ୍ରିପାରେସନ ଚାଲିଛି।
ଆଜି ବୋଉ କ'ଣ ବନେଇଛି? ବୋଉ, କ'ଣ ବନେଇଛୁ ଲୋ?
ଆଜି କରିବା ଶାଡୁକା ତରକାରୀ ଆଉ କଖାରୁ ଭଜା।
ଏସ୍ ଟି ଫ୍ୟାମିଲି କହିବ ଶାଡୁକା ତରକାରୀ କିସ?
ଶାଡୁକା ତରକାରୀ ନା, ମାନେ ଭେଣ୍ଡି, ବାଇଗଣ, ସବୁ ପରିବା, ଅମୃତଭଣ୍ଡା ଅଳ୍ପ ଆଉ ବିନା ମସଲାର ତରକାରୀ।
ବିନା ମସଲାରେ ହବ। ସେଇଟା ହେଲା।
ଖାଲି ପିଆଜ ବିଲାତି ଦେଇକି ଛୁଙ୍କା ହେଇଛି।
ହଁ, ଜିରା।
ଜିରା, ହଁ, ଜିରା ଆମର ସବୁ ତରକାରୀ ପୁରା ମାନେ ଯେମିତିକି ୟମି ୟମି ଲାଗିବ ସତରେ।
ବଢିଆ ଟେଷ୍ଟ।
ଏସ୍ ଟି ଫ୍ୟାମିଲି ହସ୍ପିଟାଲ ତରକାରୀ ଭଳି ଲାଗିବନି। ଆଉ ମୋର ଏଇଟା ବି ଗୋଟେ ଫେଭରେଟ୍ ତରକାରୀ, ସେଇଥିପାଇଁ କରାହେଇଛି। ସବୁଦିନ ମୋ ପସନ୍ଦର ତରକାରୀ ହେଉଛି। କାହିଁକି?
କାହିଁକି ନା ତୁ ହେଲୁ ବେସ୍କା ଗେଲି।
ମୋ ପସନ୍ଦରେ ସମସ୍ତଙ୍କ ପସନ୍ଦ ପାଲଟି ଯାଇଛି।
ତତେ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା।
ବେସ୍କା ଟିକେ ଗେଲିଟା ନା।
କେତେ ଭଲ ପାଇବା।
ସମସ୍ତଙ୍କ ଗେଲିଟା।
ତମେ ନା ମତେ ଇମୋସନାଲ କରିଦଉଛ।
Love you.
Love you too.
ଏବେ ଗେଲିର ଆଉ ଗୋଟେ ଆଇଟମ ବି ବନା ହଉଛି।
କଣ ତାଲା?
ଏଇ କମଳା ଦଳା।
କମଳା। ମା, କି ବାସ୍ନା ଲୋ! ଆହୁରି ହେଇଛି କଦଳୀ ଭଜା। ଏଇଟା ତ ମୁଁ ଖାଇବିନି, ମତେ କଦଳୀ ଭଜା ଡକ୍ଟର ମନା କରିଛନ୍ତି ଖାଇବାକୁ। ଏଇଟା ଗୁଲୁ ଖାଇବେ। କଖାରୁ ଭଜା, ଏଇଟା ବି ମୋ ଫେଭରେଟ୍। ଆଉ ଗୁଲୁ କମଳା ଛଡ଼ଉଛନ୍ତି। ଏ ଯୋଉ କଖାରୁର ଗୋଟେ କାହାଣୀ ଅଛି ଗୁଲୁ, ଶୁଣିବ?
ହୁଁ, ତୁ କହିଲେ ଶୁଣିବି।
ମାନେ ଛୁଆ ବେଳରୁ ମୁଁ କଖାରୁ ଖାଇବା ପାଇଁ ଏତେ ପାଗଳ। ମୋ ମାମୁଁ ଘରେ, ମାଉସୀ ଘରେ, ଯୋଉଠି କଖାରୁ ହୁଏ।
କଞ୍ଚା କଷୁ କଖାରୁ ଖାଇ ଦେଇନଥିଲୁ?
ନା ନା, କଞ୍ଚା ନୁହେଁ, କଞ୍ଚା ନୁହେଁ। କଖାରୁ ଘାଣ୍ଟ, କଖାରୁ ଭଜା, ମାନେ କଖାରୁର କିଛି ବି ତରକାରୀ ହେଲା, କଖାରୁ ତରକାରୀ ଖାଇବା ପାଇଁ ମୁଁ ଏତେ ପାଗଳ। ତ ମାମୁଁ ଘରେ, ମାଉସୀ ଘରେ, ଯାହା ଘରେ କଖାରୁ ହୁଏ, ମାନେ କାନ୍ଦିମି ଫୋନ କରିକି, କଖାରୁ ହେଲା ନା ଲୋ, ଦେଇ ଦଉନ ଲୋ, ତମେ କାହିଁ ଖାଉଛ ଲୋ, କଖାରୁ ଖାଅନି। ମାନେ ମୋ ମାମୁଁ ଘରେ, ମାଉସୀ ଘରେ କେହି କଖାରୁ ଖାଆନ୍ତିନି। ଗୋଟେ କି ଦିଟା କଖାରୁ ମାତ୍ର ଖାଇକି 10ଟା 15ଟା ଯେତେଟା କଖାରୁ ତାଙ୍କ ବାଡ଼ିରେ ପଡ଼ିଥିବ ସବୁ ଆମ ଘରକୁ ପଠେଇ ଦିଅନ୍ତି। ମାନେ ମୁଁ ପାଗଳା ହେଇଯାଏ କଖାରୁ ଖାଇବା ପାଇଁ। ମାନେ ଗୋଟେ ବଡ଼ କଂସା ଥିଲା, ସେଥିରେ କଂସେ କଖାରୁ ଭଜା ହୁଏ। ଜାଣିଛ ନା? ଦେଇକି ମୁଁ ପୁରା ସେ କଖାରୁ ଭଜାକୁ ପୁରା ଖାଇବି ଦିନ ସାରା, ତାକୁ ଚାମଚରେ ନଉଥିମି, ଖାଉଥିମି, ନାଚୁଥିମି, ମାନେ ପାଗଳ। ଆଉ ଦୁର୍ଗା ପୂଜାରେ ବି ଯୋଉ ଛେଦ ପଡ଼େ କଖାରୁ ମାଙ୍କ ପାଖରେ, ସେଗୁଡ଼ା ବି ସବୁ ଦୁର୍ଗା ପୂଜା ଦଶହରା ଦିନ ସବୁ ବହି ଆଣିବି ଘରକୁ ଖାଇମି ବୋଲି। ମାନେ ଏତେ ପସନ୍ଦ ମତେ କଖାରୁ। ଏ ଆମ ଆଡ଼େ ଏଟାକୁ କଖାରୁ କୁହାହଉଛି, ଏଟାକୁ ଆଉ ଗୋଟେ ବି କଣ କୁହନ୍ତି?
ପାଣି କଖାରୁ। ପାଣି କଖାରୁ।
ହଁ, ପାଣି କଖାରୁ, ହଁ। ନହେଲେ ବୋଇତାଳୁକୁ ବି କଖାରୁ କୁହନ୍ତି ନା କଣ ଏମିତି।
ବୋଇତାଳୁକୁ
ପୁରୀରେ ତ ବୋଇତାଳୁକୁ କଖାରୁ କୁହନ୍ତି।
ତା ଆଈ ସଜ କରି ରଖିଦିଏ ସବୁ କଖାରୁକୁ ଲୁଚେଇ ଖାଇବ।
ଏଟା ପାଣି କଖାରୁ, ସେଟା କଖାରୁ।
ମତେ ଏବେ ବି ୱିକ୍ ଫିଲ୍ ହଉଛି। ମିଶେଇ ପଡୁଛି ଦେହ ହାତ। ଖାଇସାରିକି ରେଷ୍ଟ ଟିକେ ନବୁ।
ନେଇକି ପୁଣି ଫିଜିଓଥେରାପି କରିବୁ।
ଫିଜିଓଥେରାପି କରିବା ପାଇଁ ସବୁ ରେଡି କଲେଣି। ବୋଉ, ଗୁଲୁ ନାଗି ପଡ଼ିଛନ୍ତି। ମୋତେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନବା ପାଇଁ କେତେ ସାରା କାମ। ବେଳେବେଳେ ମୋତେ ଦୁଃଖ ଲାଗୁଛି ଏଇଟା ଦେଖିଲା ବେଳକୁ, ମନ କଷ୍ଟ ବି ହେଉଛି। ସେମାନେ କେତେ
କଣ ହେଲା?
ଏଇଟା ଦେଖିଲା ବେଳକୁ ମୋତେ କଷ୍ଟ ହେଉଛି। କେତେ ଥର ବିଛଣା, କେତେ ଜାଗା, କେତେ କ'ଣ କରିବାକୁ ପଡୁଛି।
କାଇଁ କଷ୍ଟ ହଉଛି? ହଁ, ମୁଁ ତ ଗୁଗୁଲ ପୁରା ଅଛି।
ସେ କରୁଛ ଯୋଉ।
ହଉ, ମୁଁ ଗେଲା ପାଇଁ କରୁଛି ନା କାହା ପାଇଁ କରୁଛି? ଗୁଗୁଲ। ମନ ଦୁଃଖ ବିଲକୁଲ ବି କରନା। ଏବେ ଫିଜିଓଥେରାପି କରିବା ପାଇଁ ପୁରା ଷ୍ଟ୍ରେଙ୍ଗଥ ବାଲା କରିବା। Love you.
Love you.
ବିଲକୁଲ ବି ମନ ଦୁଃଖ କରନା। ତୁ ଯେହେତୁ ମୁଁ ସେୟା। ହୁଁ ହୁଁ। କଷ୍ଟ ଆମ ଦି ଜଣଙ୍କୁ ହଉଛି, ଥୋଡ଼ି ଏକୁଟିଆ ତତେ ହଉଛି କି ଏକୁଟିଆ ମତେ ହଉଛି। କଷ୍ଟ ଦି ଜଣଙ୍କୁ ହଉଛି। ତୋର ଅଲଗା କଷ୍ଟ, ମୋର ଅଲଗା କଷ୍ଟ, କିନ୍ତୁ ମିଶିଗଲେ ତ ଗୋଟେ କଷ୍ଟ ନା।
ତୁମେ ମାନେ ବୁଦ୍ଧୁ ବନାଅନି, ମତେ ଭୁଲେଇ ଦଉଛ ତମେ ଏମିତି କଥା
ବନଉନି ଲୋ ବୁଧୁ। ନା, ବିଲକୁଲ ବି ବୁଧୁ ବନଉନି, ପୁରା ସତ ହିଁ କହୁଛି।
ହଉ।
Love you.
Love you too.
ଗେଲାଟା। ଯିବା ଏବେ ଆଁ? ଗେଲା ଏବେ ଫିଜିଓଥେରାପି କରିବା ନା କରିବା? ଚାଲ।
ପଡ଼ିଯିବ କି ତଳକୁ?
ଏବେ ଗେଲି ଗୋଡ଼ ପୁରା ମାଲିସ କରିଦଉଛି। ଗେଲିର ଆଉ ଗୋଟେ ମେଜର ପ୍ରୋବ୍ଲେମ ରହୁଛି, ଯୋଉଟା କି ବହୁତ ଅସୁବିଧା କରୁଛି ଗେଲିକୁ ଠିଆ ହେବାରେ। ଏଟା ବହୁତ ରିସ୍କଫୁଲ ବି ରହୁଛି, ବହୁତ ପେନ୍ ବି ହଉଛି ତାକୁ। ଏଇ ଗେଲିର ଏଇ ଯୋଉ ଆଙ୍କେଲ ପୋର୍ସନଟା, ଏଇ ଜାଗାଟା ବହୁତ ଷ୍ଟିଫ୍ ହେଇକି ରହୁଛି, ଯୋଉଥିପାଇଁ ମାନେ ପାଦଟା କେବେ ସିଧା ହେଇପାରୁନି କି ଏମିତି ଆଗ ପଛ କରିବାକୁ ଚାହିଁଲେ ବି ସେଟା ଆଗ ପଛ ହେଇ ବି ପାରୁନି। ଏଟାକୁ ଟିକେ ସ୍ମୁଥ କରିଦବା ପାଇଁ ମୁଁ ଏବେ ମାଲିସ କରିଦଉଛି ତେଲ। ତେଲ ମାଲିସ କରିସାରିକି ତାପରେ ପୁଣି ଫିଜିଓଥେରାପି କରିବା।
ଅତିରିକ୍ତ ବଥା ରହୁଛି।
ବଥାଟା ପୁରା କେବେ ଛାଡିକି ହିଁ ଯାଉନି। ଅଳ୍ପ କରୁଛି। ହଁ।
କାନ୍ଦ ନାହିଁ, କଷ୍ଟ ହଉଛି।
କଷ୍ଟ ହଉଛି ତ।
କାନ୍ଦ।
କାନ୍ଦିଲାଣି ଭାଇ, କଷ୍ଟରୁ କାନ୍ଦି ପକଉଛି।
ଭିଡ଼ିଓ ତତାଡୁଛୁ।
ହଁ।
ଡାହାଣ ପଟଟା ଏତେ ହଉନାହିଁ, ସମ୍ଭାଳି ହଉଛି।
ବହୁତ ଷ୍ଟିଫ୍ ଅଛି ଏଇଟା ଆଉ ଆଣ୍ଠୁ ପର୍ସନଟା, ଏଇ ଦିଟା ଏତେ ଷ୍ଟିଫ୍ ରହୁଛି ସବୁବେଳେ। ପୁରା ନରମ ହେଇ ଆସୁଥିଲା, ପୁରା ଭଲ ଆଡକୁ ଆସୁଥିଲା, ଏଇ ବର୍ଷା ଦିନଟା ପୁରା ଖାଇଗଲା। ନା ନା, ହେଲା ସହି ହଉନି ଆଜି, ଥାଉ ହେଲା।
କର।
ସହି ପାରୁନ ତ।
କାଲିକି ବି ତ କଲେ ସହିପାରିବେନି। କଲେ ସିନା ବଥାଟା ଖାଇବ, କମିବ ଯଦି ଟିକେ ବଥା। ତ ଶିରଟା କି ହେଇଯାଉଛି। ଆଜି କର, କାଲି କର, ମାସେ ପରେ କର, କଷ୍ଟ ତ ହବ ସବୁଦିନ। ସେ ରୋଗ ହେଇଛି, ତାପରେ ଉପରେ ପୁଣି ଗୋଡ଼ଟା ଅଧିକା ଆହୁରି ହଉଛି। ହଁ, ସହି ହଉନି।
ଆଜି ଥିବ ନା ଏତିକି?
ନା ନା, କରିବି କରିବି, ମୁଁ ଟିକେ ରିଲାକ୍ସ କରିବି।
ହଁ।
ହଉ।
ଏବେ ଟିକେ ସଡନ ପେନ୍ଟା ହେଲେ ସହି ହଉନାହିଁ। ଘଣ୍ଟା ଚାଲିଯିବ ଜରୁର ଲାଗୁଛି। ଚିତ୍କାର କରିତେ ଇଚ୍ଛା ହଉଛି।
ସବୁ କିଏ ଜାଣେ ତା ଦୁଃଖ। କଷ୍ଟ ହଉଛି, ଆଉ ଭଲ ଲାଗିବ ନା? କଷ୍ଟ ହେଲେ ଶରୀରକୁ କିସ କରିବ?
ପରିଶ୍ରମ କରତେ ଇଚ୍ଛା ହଉଛି, ପୁଣି କଷ୍ଟ ହେଲା ବେଳକୁ ସବୁ ଆପେ ଆପେ ଗାଲେଇ
କଷ୍ଟ ହେଲେ ମନ ହବନି ଆଉ କରିବ।
ଏଇ ଷ୍ଟିଫନେସ୍ ଟା କମିନେ ଯାଇକି ସେଟା ଯାହା ଟିକେ ଇଏ ଲାଗେ। ଷ୍ଟିଫନେସ୍ ଟା ବହୁତ କଷ୍ଟ ଦଉଛି। ଜୟ ଜଗନ୍ନାଥ। ଚାପିକି ଧରିଲି। ବେଶୀ ଭିତରକୁ ଦଉନି, ଖାଲି ହାଲକା ଚାପିକି ଧରୁଛି।
ଦେହ ସାରା କଷ୍ଟ ହଉଛି।
ଶିର ଗୁଡା ପୁରା ଠିଆ ହେଇଗଲାଣି। ଏଇ ଗୋଡଟା ବି ଟିକେ କରିଦେଲେଣି, ଥାଉ ସେତିକି। ହ୍ୟାଣ୍ଡେଲ କରିପାରୁନି, ସେତିକି ଏନର୍ଜି ନାହିଁ, ମାନେ ସହିବା ପାଇଁ ଏନର୍ଜି ନାହିଁ।
ଆଉ ହାତ କିସ ହେଇଗଲା, ମୁଁ ଜାଣିଲି, ଆଉ ହାତ କିସ ହେଇଗଲା।
ଫୁଟିଗଲା କିଲୋ ମା?
ହାତଟା କିସ ହେଇଯାଉଛି, ହାତଟା କିସ ହେଇଯାଉଛି।
ଦେଖିଆ ସାନ ସାନ
ସେଠି ଏଇ ଜାଗାଟା।
କିସ କରିବ?
ଆଜ୍ଞା, ଛାଣିନି, ଏପଟକୁ ବୁଲେଇ ଦେନି। ଦେଖିଆ, ଏଇଟା ଛାଡ଼େ, ରିଲାକ୍ସ କରନି ଏଇଟା। ନା, ବହୁତ ପୁରା ଚୋପା ପଡିଯାଇଛି, ପତଳା ପୁରା ହେଇଯାଇଛି।
ଲାଗୁଛି ଅଧିକ ଫୁଲିଗଲା।
ନା, ଫୁଲି ନାହିଁ, ପତଳା ପଡିଯାଇଛି।
ହଁ, ମତେ କଷ୍ଟ ହଉଛି।
ସେ ପେନ୍ ଟା ଫିଲ୍ ହେଲେ ଭଲ, ସେ ଭଲ ଜିନିଷ ଟା ଫିଲ୍ ହଉଛି। ସେ ଯୋଉ କଷ୍ଟଟା, ଯୋଉ ଫୁଲା ବାଲା ଫିଲ୍ ହଉଛି, ଯୋଉ ପେନ୍ ଟା ଫିଲ୍ ହଉଛି, ସେଟା ଭଲ ଫିଲିଂ। ମାନେ ଜାଣିଛି କଷ୍ଟ ହଉଛି, ହଁ, କିନ୍ତୁ ଚୋପା ପଡିଯାଇଛି ପାଦଟା ପୁରା। ଦେଖୁନ, ଆଜି ସକାଳେ ଯେମିତି ଫୁଲିଥିଲା।
ଡବଲ ଫୁଲି ଯାଇଛି ଗୋଡଟା।
ନା, ପୁରା ଚୋପା ପଡିଯାଇଛି। ଏଠି ଖେଞ୍ଚି ହଉଛି କିଲୋ?
କୋଉଟା? ମୁଁ ଯାଉଛି ଗଲା ବିଛଣା କରିଦେଇ ଆସେ।
ଠିକ ଅଛୁ ନା? ବୋଉ ଟିକେ ତା ପାଖରେ ଥାଉ ତାହେଲେ, ସାଙ୍ଗେ ସାଙ୍ଗେ ବିଛଣାଟା କରିଦିଏ, ସେ ଭିତରକୁ ପଳେଇଲେ ଭଲ ଲାଗିବ। ଗେଲିକୁ ଏବେ ରୁମ୍ ଭିତରକୁ ନେଇ ଆସିଲି। ଗେଲିର ଦେହ ବିଲକୁଲ ବି ଭଲ ଲାଗୁନି ଏବେ, ବହୁତ କଷ୍ଟ ହେଉଛି ତାକୁ। ନିଜେ ବହୁତ ଟ୍ରାଏ କଲା ନିଜକୁ ହ୍ୟାଣ୍ଡେଲ୍ କରିବାକୁ, ନିଜ କଷ୍ଟକୁ ହ୍ୟାଣ୍ଡେଲ୍ କରିକି ବସିବାକୁ, କିନ୍ତୁ କଣ୍ଟ୍ରୋଲ କରିପାରୁନି। ହୁଏତ ଏବେ ଟିକେ ଗରମ ଏକା ଟିକେ ପିଇବୁନି? ଟିକେ ଗରମ ପିଇଲେ ଭଲ ଲାଗିବ ନା? ହେଲା, ଟିକେ ପିଇଲେ ମୋତେ ଲାଗୁଛି ଭଲ ଲାଗିବ, କଷ୍ଟଟାକୁ ଟିକେ ହ୍ୟାଣ୍ଡେଲ୍ କରିପାରିବ।
ଜରୁଆ ଜରୁଆ ଲାଗୁଛି।
ହୁଁ, ଦେଖୁଥିଲି ଟେମ୍ପରେଚର ବି ଜରୁଆ ଜରୁଆ ଲାଗୁଛି। ମୁଣ୍ଡଟା ବି ବୁଲଉଛି ଗେଲିର, ମାନେ ଯେମିତି ନୂଆ ଫିଜିଓଥେରାପି କଲେ ଯେମିତି ବୁଲାଏ ସେମିତି ଟାଇପ୍ ପୁରା ବୁଲଉଛି ସେମିତି। ଗେଲିର ସବୁ ମେଡ଼ିସିନ ଗୁଡ଼ାକ ଆସିଗଲା ଆଜି। ଅନଲାଇନରୁ ପ୍ରାୟ ସବୁ ମେଡ଼ିସିନ ମଗେଇଦିଏ, କାହିଁକିନା ପୁରା ଅଧିକ ମାତ୍ରାରେ ମେଡ଼ିସିନ ଦରକାର ହୁଏ ଗେଲିର, ତ ସବୁ ଅନଲାଇନରୁ ମଗେଇଦିଏ, ସୁବିଧା ହୁଏ।
କଷ୍ଟ ହଉଛି ନା ଲୋ ମା?
ହୁଁ, କଷ୍ଟ ହଉଛି ଏବେ।
ଟିକେ ଗରମ
ଜର ଆସିଲା ଭଳିଆ।
କଷ୍ଟର ପୁରା ଜ୍ୱର ଆସିଲା ଭଳି ଲାଗୁଛି।
ଗରମ ଗରମ ଟିକେ ପିଇଦେ ନା ଦେଖେ, ଭଲ ଝୁରି ଭଜା ଟିକେ ପକେଇବୁ ନା?
କଷ୍ଟଟା କମିଯିବ, ହଁ।
ଟିକେ ପକଉନା ଗରମ।
ଏଇଟା କଣ ହଉଛି ଗୋଟେ?
ଚଡ଼ଚଡ଼ ହଉଛି, ସେ ସାଉଣ୍ଡ ଟା ହଉଛି ସେଟା।
ମଟର ଭଳିଆ ଚାଲୁଛି।
ଝୁରି ଭଜା ଟିକେ ପକେଇଦଉନୁ, ଗରମ ଗରମ ପିଅନ୍ତୁ।
ଏଟା ମାନେ ପିଏ।
ମୁଣ୍ଡ କାମ କରୁନି, ଏତେ କଷ୍ଟ ହଉଛି। ଏଗୁଡ଼ା ସବୁ ବଥା ହେଇଗଲା ବି ପୁରା। ଆଖିଟା ଲାଗୁଛି ଏମିତି ଜର ଭର୍ତ୍ତି ହେଇଗଲାଣି ଆଖି ଭିତରେ ପୁରା। କରନି ମନ ଦୁଃଖ।
ନା, ମନ ଦୁଃଖ କରୁନି।
କରୁଛ?
ଜାଣିନି, ଭଲ ଲାଗୁନି।
ଟିକେ ପୂର୍ବରୁ କହୁଥିଲ କାନ୍ଦ ଲାଗୁଛି।
ଦେଖିକି ଭଲ ଲାଗୁନି, ସହି ହଉନି କାନ୍ଦ ଯନ୍ତ୍ରଣା।
ଦେଲେ ତ କଷ୍ଟ ହବ, ଆଉ କିସ କରିବି? ଦେଲେ କଷ୍ଟ ପାଇବି ଖାଲି।
Love you.
ସକାଳେ କେତେ ଖୁସି ଥିଲି, ନୂଆ ସାର୍ଟ ପିନ୍ଧିଥିଲି ବୋଲି।
ହୁଁ, ଆଜି ଟିକେ ସକାଳଟା ଖୁସି ଖୁସିରେ ଆରମ୍ଭ ହେଇଥିଲା।
ଭାବି ନଥିଲି ଏତେ ଜୋର କଷ୍ଟ ହବ ବୋଲି।
ହଁ।
ମତେ ଲାଗିଲା ମାଲିସ ତ ଏର ଗୋଡ଼ ତ ଏମିତି ଏମିତି ଖାଲି କରାହବ।
କରିବାର ଅଛି, ହଁ।
ତା ଭିତରେ ଏରକୁ ବଥା କଷ୍ଟ ଭର୍ତ୍ତି ହେଇଛି ବୋଲି ମୁଁ ଜାଣିଛି ନା। ଓହ, କିସ ହେଇଗଲା ଲୋ ମୋର, କିସ ହେଇଗଲା।
ହୁଁ, ତ ଏମିତି କଷ୍ଟ ହଉଛି, ମତେ ଏକୁଟିଆ ଛାଡିକି ଯିବାକୁ ଏବେ ଇଚ୍ଛା ହଉନି।
କୋଉଠିକି ଯିବ?
ଏଇ ଚୁଟି କାଟିବାକୁ ଯାଇଥାନ୍ତି ଲୋ ଆଜି।
ଯାଅ, ଚୁଟିଟା ବଡ ହେଇଗଲାଣି, ତମକୁ କଷ୍ଟ ହଉଛି।
ନା, ପୁଣି ଆଜି ନ କାଟିନେ ଆଉ ବାର ନାହିଁ, ପୁଣି 4-5 ଦିନ ପରେ ଯାଇକି ଯାହା କାଟିବୁ ଇଏ କରିବୁ।
ଯାଅ। ହଁ, ଗୁରୁବାର ବି ଆସୁଛି ଆଗକୁ, କାଟିଦିଅ। ମୁଁ ଠିକ ଅଛି, ମୁଁ ବସିବି, ବୋଉ ବି ଅଛି, ବୋଉ ବି କଥା ହବ।
ସେଇ ତ ସନ୍ଧ୍ୟା ବି ହେଇ ଆସିଲାଣି ନା।
କିସ ହେଇଗଲା।
ମାନେ ଇଚ୍ଛା ହେଲାନି ଆଉ ଫିଜିଓଥେରାପି କରିବା। ଫିଜିଓଥେରାପି ରଖିଦିଅ, ସବୁ ବନ୍ଦ କରିଦିଅ ଫିଜିଓଥେରାପି, କିଛି କରିବାନି, ଫିଜିଓଥେରାପି ଦରକାର ନାହିଁ, ମାନେ ସେମିତି ଟାଇପ୍ ପୁରା ଫିଲ୍ ଆସିଲା ଅଟୋମେଟିକ୍। ମାନେ କେବଳ ମାନେ ତୁ ଯୋଉ ଷ୍ଟ୍ରେଙ୍ଗଥ ଦେଇକି ଯେ ନା ମୁଁ ଫିଜିଓଥେରାପି କରିବି, ମୋତେ ଭଲ ହବାର ଅଛି, ମାନେ ସେଇଟାରୁ ହିଁ ସତରେ ମାନେ ମୋତେ ଏନର୍ଜି ମିଳୁଛି ଯେ ହଁ, ଯେ ସିଏ ଚାହୁଁଛି ଫିଜିଓଥେରାପି କରିକି ଭଲ ହବାକୁ। ନହେଲେ ମୁଁ ଏସବୁ ଦେଖିକି ସହିପାରୁନି ସତରେ, ମାନେ କଷ୍ଟ ଯନ୍ତ୍ରଣା ତ କାନ୍ଦ, ମାନେ ପୁରା ରାହା ଧରିକି ଯୋଉ କାନ୍ଦିବା, ପୁରା ଧକେଇ ହେଇକି ଇଏ କରିବା।
ଆଜି ମାନେ କାନ୍ଦୁନଥିଲି ଆଜି, ମାନେ ଯୋଉ କଷ୍ଟ ହଉଥିଲା, ଚିତ୍କାର ତ କରିପାରୁନାହିଁ, ବାହାରିଗଲା, ଲୁହ ଗଡ଼ି ଯାଉଥିଲା।
ହୁଁ, ବୁଝିପାରୁଥିଲି ମାନେ କେତେ କଷ୍ଟ ହଉଛି କରୁଛି, ଦେଖିକି ସହି ହଉନି ସତରେ। ଆଜି ଗେଲିର ଦେହ ତ ବହୁତ ଜୋରରେ ପୁରା ଖରାପ ହେଇଯାଇଥିଲା, ଆଉ ଏବେ ବାପାଙ୍କ ଦେହ ବି ବହୁତ ଜୋରରେ ଖରାପ ହେଇଗଲାଣି। ମୁଁ ଜାଣି ବି ପାରୁନି ଏମିତି କାହିଁକି ହେଉଛି, ଆମ ଫ୍ୟାମିଲି ସହ ସମସ୍ତଙ୍କ ଦେହ ଖରାପ ହେଉଛି। ବହୁତ କଷ୍ଟ ହେଲାଣି ବାପାଙ୍କୁ। ଏଥିପାଇଁ ବହୁତ ଭଲ ଭଲ ଡକ୍ଟର ଭୁବନେଶ୍ୱରରେ ବି ଡକ୍ଟରଙ୍କୁ ଦେଖାଇ ସାରିଲୁଣି। ବାପାଙ୍କ କାନରେ ଗୋଟେ ଏମିତି ଡିଜିଜ୍ ହେଇଛି ଯେଉଁଟାର ମାନେ ମେଡ଼ିସିନ ବି କିଛି ନାହିଁ। ଡକ୍ଟର କହୁଛନ୍ତି ହୁଏତ କେବେ ଭଲ ବି ହେବନି, କଣ୍ଟିନ୍ୟୁ ମେଡ଼ିସିନ କରିବା ଖାଇବାକୁ ପଡ଼ିବ। କିନ୍ତୁ ବାପା ଖାଉଛନ୍ତି, ଫିର୍ ବି ଏମିତି ମୁଣ୍ଡ ବୁଲେଇକି ପୁରା ପଡ଼ିଯାଉଛନ୍ତି, କରୁଛନ୍ତି। ବିଲକୁଲ ବି ମନ ଭଲ ଲାଗୁନାହିଁ ଆଜି, କାହାର ବି ମନ ଭଲ ନାହିଁ ଆମ ଘରେ। ତ ମୁଁ ଜାଣିନି, ମୋତେ ବି ଆଉ କିଛି କରିବାକୁ ଇଚ୍ଛା ହେଉନି। ବାସ୍ ରହିଲୁ, ଦେଖା ହେବ କାଲିକି।